ପ୍ରଥମ ପ୍ରୟାସରେ ହିଁ ଆପଣ ସଫଳ ହେଲେ। କ'ଣ ଥିଲା ଆପଣଙ୍କର ଷ୍ଟ୍ରାଟେଜି?
ଯଦି ଆପଣ ଷ୍ଟ୍ରାଟେଜି କରିବେ, ମୁଁ ୟାକୁ ବ୍ରେକ୍ଡାଉନ୍ କରିବାକୁ ଚାହୁଁଛି। ପ୍ରି, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ପାଇଁ ଆପଣଙ୍କୁ ଟିକେ ମଡ଼ିଫାଏ ୱେରେ ପଢ଼ିବାକୁ ପଡ଼ିବ। ଆଉ ଷ୍ଟ୍ରାଟେଜି ଆପଣଙ୍କୁ ଖାଲି ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ। ଆଉ ମୁଁ ପ୍ରଥମରୁ କହିଦେବାକୁ ଚାହୁଁଛି ଯେ ଲକ୍ ବି ବହୁତ ହେଲ୍ପଫୁଲ୍ କରେ, କିନ୍ତୁ ଆପଣ ଯଦି ହାର୍ଡ଼ୱାର୍କ କରିନଥିବେ, luck will not work. Prelims ପାଇଁ ଆପଣ ଯଦି ଦେଖିବେ, ଯାହା ମୁଁ କହୁଥିଲି, ଆପଣଙ୍କୁ ବହୁତ ଭାଷ୍ଟ ଡାଇମେନସନ୍ସ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣଙ୍କୁ ଫାର୍ଷ୍ଟ ଷ୍ଟାଟିକ୍ ସିଲାବସ୍ ଯେଉଁଗୁଡ଼ା ରହୁଛି, ସେଗୁଡ଼ା ଷ୍ଟାଟିକ୍ ଭଲସେ ସାରିବାକୁ ପଡ଼ିବ। ଯେମିତି ଆପଣଙ୍କର ରହିଲା ହିଷ୍ଟ୍ରି ରହିଲା, ଇକୋନୋମିର କିଛିଟା କନସେପଚୁଆଲ୍ ଜିନିଷ ରହିଲା। ଏଥର ବହୁତ କନସେପଚୁଆଲ୍ ଜିନିଷ ପକାଉଛି, ଯେମିତି ଆପଣଙ୍କର ମନି ମାର୍କେଟ ହଉ, SLR, CRR ହଉ, RBIର ହଉ। ତ ସେ କନସେପଚୁଆଲ୍ ଜିନିଷ ଗୁଡ଼ା ଇକୋନୋମିକ୍ସର ହଉ କି ଜୋଗ୍ରାଫିର କନସେପ୍ଟ ସବୁ ହଉ, ତ ଏଇ କନସେପଚୁଆଲ୍ ଜିନିଷ ଆପଣଙ୍କୁ ପ୍ରଥମେ you should be thorough with your concepts. Concept thorough ହେଲା ପରେ ଏଟାକୁ ବେସ୍ କରିକି ତା ଉପରେ ଆମେ କରେଣ୍ଟ ଆଫେୟାର୍ସକୁ ଆଡ଼୍ କରିପାରିବା। ମୁଁ ଗୋଟେ ସର୍ଟକଟ୍ ଫଲୋ କରିଥିଲି। ଯେହେତୁ ଏକ୍ଜାମ୍ ଅକ୍ଟୋବର ମାସରେ ହେଉଛି, ତ ଏକ୍ଜାମ୍ ପେପର୍ ସବୁବେଳେ ସେପ୍ଟେମ୍ବର ମାସ ସୁଦ୍ଧା ସେଟ୍ ହେଇଯାଇଥାଏ। ତ ଯଦି ଏକ୍ଜାମ୍ ପେପର୍ ସେପ୍ଟେମ୍ବର ମାସ ସୁଦ୍ଧା ସେଟ୍ ହେଇଗଲା, ତ ଯିଏ ଏକ୍ଜାମିନର ଥାଏ ସେ ମୋଷ୍ଟଲି ତା ଉପରୁ ଯେମିତି ଆମର ରହିଲା April, March, April, May, June, July, August. ତ ଆପଣ ଯଦି ଜୁନ୍, ଜୁଲାଇ, ଅଗଷ୍ଟ ଫୋକସ୍ କରିବେ, ପ୍ରାୟ ସବୁବେଳେ ସେଇ 3 ମାସରୁ ହିଁ କରେଣ୍ଟ ଆଫେୟାର୍ସ ଅଧିକା ଆସେ। ତ ଆପଣ ସେଇଟାକୁ ଟିକେ ଭଲସେ ପଢ଼ିବାକୁ ପଡ଼ିବ। ଆଉ ଏବେ ଟିକେ ଡେପ୍ଥରେ କରେଣ୍ଟ ଆଫେୟାର୍ସକୁ ଯାଉଛି, ତ ଆପଣ ଟିକେ ଡେପ୍ଥରେ ପଢ଼ିବାକୁ ପଡ଼ିବ। ମୋଷ୍ଟଲି ଏବେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଯାହା ହେଇଗଲା, ଆପଣ ଓଡ଼ିଶା ରିଲେଟେଡ୍ ସ୍ପେସିଫିକ୍ ଯାହା ଓଡ଼ିଶା ଆଚିଭ୍ କଲା କି ଇଣ୍ଡିଆ ଯେଉଁଟା ଆଚିଭ୍ କଲା, ଏଗୁଡ଼ା ଟିକେ ଡେପ୍ଥରେ ପଢ଼ିବାକୁ ପଡ଼ିବ। ପ୍ରିରେ ଏଗୁଡ଼ା ବହୁତ ହେଲ୍ପଫୁଲ୍ ହୁଏ। ଆଉ ଷ୍ଟାଟିକ୍କୁ ଆପଣ ଫୋକସ୍ କରିପାରିବେ, କାରଣ ହଁ, ଆଉ ଗୋଟେ ପଲିଟି ବହୁତ ଇମ୍ପୋର୍ଟାଣ୍ଟ। ପଲିଟିରୁ ପ୍ରତିବର୍ଷ 10-12ଟା କ୍ୱେଶ୍ଚିନ୍ ଆସୁଛି, ଆଉ ସେଗୁଡ଼ା ଡାଇରେକ୍ଟ ବୁକ୍ରୁ ବି ବେଳେବେଳେ ଆସିଯାଏ। ତ ଆପଣଙ୍କର ଯେଉଁ ନର୍ମାଲ୍ ଷ୍ଟାଣ୍ଡାର୍ଡ଼ ବୁକ୍ସ ରହୁଛି, ତ ପଲିଟି ହଉ, ଜୋଗ୍ରାଫି ହଉ, କନସେପ୍ଟ ଯଦି ଆପଣଙ୍କର ଠିକ୍ ଥିବ ଇକୋନୋମିକ୍ସରେ, ତ ଆପଣ ଇଜିଲି ପ୍ରିକୁ କ୍ୱାଲିଫାଏ କରିପାରିବେ। ନେକ୍ସଟ ଆମେ ମେନ୍ସକୁ ଯିବା। ମେନ୍ସରେ ଦୁଇଟା ଲାଙ୍ଗୁଏଜ୍ ପେପର୍ ରହୁଛି। ମୁଁ ପେପର୍ ୱାଇଜ୍ ବ୍ରେକ୍ କରିଦେଉଛି। ଦୁଇଟା ଲାଙ୍ଗୁଏଜ୍ ପେପର୍ ଆପଣଙ୍କୁ ରହୁଛି କ୍ୱାଲିଫାଇଂ, ଓଡ଼ିଆ ଆଉ ଇଂଲିଶ କ୍ୱାଲିଫାଏ କରିବାକୁ ପଡ଼ିବ। ତ ବହୁତ ପିଲାଙ୍କୁ ଏଠି ଅସୁବିଧା ହୁଏ କି କିଛି ଜଣଙ୍କର ଇଂଲିଶ ଅସୁବିଧା ହୁଏ, କିଛି ଜଣ ଓଡ଼ିଆ ଅସୁବିଧା ହୁଏ, ଆଉ ପିଲା ଏଥିରେ ଫେଲ୍ ବି ହୁଅନ୍ତି। ଓଡ଼ିଆ ଇଂଲିଶରେ ବହୁତ ପିଲା ଫେଲ୍ ହୁଅନ୍ତି। ତ ଆପଣଙ୍କୁ କ୍ୱେଶ୍ଚିନ୍ ପେପର୍ ଏଇଟା ଆପଣ ରିଭର୍ସ ଇଞ୍ଜିନିୟରିଂ କରିବାକୁ ପଡ଼ିବ, ଯେହେତୁ ଓନ୍ଲି କ୍ୱାଲିଫାଇଂ ଅଛି। କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ମେନଲି ଓଡ଼ିଆ ଇଂଲିଶରେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ରହି ଆପଣଙ୍କର ଯେକୌଣସି ଷ୍ଟାଣ୍ଡାର୍ଡ଼ ଗ୍ରାମାର ବୁକ୍ ଉଠାନ୍ତୁ ଆଉ ସବୁତିକ ସେଇଟା ଦେଖିଯାଆନ୍ତୁ। ଆଉ ଏଇଟା ବେଶୀ ଟାଇମ୍ ଦିଅନ୍ତୁନି, କାରଣ ଓନ୍ଲି କ୍ୱାଲିଫାଇଂ ଅଛି। ତ ମେନ୍ସର 15-20 ଡେଜ୍ ପୂର୍ବରୁ ଓଡ଼ିଆ ଇଂଲିଶ ପାଇଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ଆରାମସେ ହେଇଯିବ। ନେକ୍ସଟ ଆପଣଙ୍କର ଏସେ ରହିଲା। ଏସେ OPSC ଧୀରେ ଧୀରେ ଏବେ କନସେପଚୁଆଲ୍ ଏସେ ଆଡ଼କୁ ଯାଉଛି, ଫିଲୋସଫିକାଲ ଏସେ ଯେଉଁଟା କହୁଛନ୍ତି। ଆମ ବେଳେ ଫିଲୋସଫିକାଲ ଗୋଟେ ପକେଇଥିଲା, ଷ୍ଟାଟିକ୍ ତିନିଟା ପକେଇଥିଲା, ଆପଣଙ୍କୁ ଦୁଇଟା ତା ଦେହରୁ କରିବାର ଅଛି। କିନ୍ତୁ ଆମ ପୂର୍ବ ବର୍ଷ ଫିଲୋସଫିକାଲ ଦୁଇଟା, ମାନେ ଦୁଇଟା ଫିଲୋସଫିକାଲ ପକେଇ ଦେଇଥିଲା। ତ ଆପଣଙ୍କୁ ଦି ଆଡ଼ୁ ରେଡ଼ି ହେବାର ଅଛି, ଫିଲୋସଫିକାଲ ପ୍ଲସ୍ ଆପଣଙ୍କ ଯେଉଁ ଷ୍ଟାଟିକ୍ ଏସେ ରହୁଛି, ଯେମିତିକି କ୍ଲାଇମେଟ୍ ଚେଞ୍ଜ ହଉ, ଓମେନ୍ ଏମ୍ପାୱାରମେଣ୍ଟ ହଉ, ଏସବୁ ମଧ୍ୟ କରିବାକୁ ପଡ଼ିବ। ଆଉ ଏସେରେ ମୁଖ୍ୟତଃ ଆପଣଙ୍କର ଇଣ୍ଟ୍ରୋ ଆଉ କନକ୍ଲୁଜନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ସେଇଟା ଏକ୍ଜାମିନରକୁ କ୍ୟାଚ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯଦି ଫାର୍ଷ୍ଟ ଆଉ ଲାଷ୍ଟ ଆପଣ ଭଲସେ ଲେଖିଥିବେ, ତ examiner will be attracted towards your essay, କାରଣ you should be different. ବହୁତ ପିଲା ଦେଉଛନ୍ତି, ଗୋଟେ ଏକ୍ଜାମିନର ପ୍ରତି ମେନ୍ସରେ ଆପଣଙ୍କର ପ୍ରତି ପେପର, ଗୋଟେ ଏକ୍ଜାମିନର ବହୁତ ପେପର ଦିନକୁ ଚେକ୍ କରୁଛି, ତ ଆପଣଙ୍କୁ କିଛି ତ ଟିକେ ଡିଫରେଣ୍ଟ କରିବାକୁ ପଡ଼ିବ କିଛି ଏକ୍ସଟ୍ରା ମାର୍କ ପାଇବା ପାଇଁ। ଦେନ୍ ଆପଣଙ୍କର ଜେନେରାଲ ଷ୍ଟଡିଜ୍, ତାକୁ କରେଣ୍ଟ ସହିତ ରିଲେଟ୍ କରିବାକୁ ପଡ଼ିବ। ଆଉ ଏଇଠି ଗୋଟେ ଛୋଟ ଟିପ୍ସ, ଯେଉଁ ନୀତି ଆୟୋଗ ଆଉ ବଜେଟ୍, ଓଡ଼ିଶା ବଜେଟ୍ ହଉ, ଓଡ଼ିଶା ଇକୋନୋମିକ୍ ସର୍ଭେ ହଉ, ଇଣ୍ଡିଆର ଇକୋନୋମିକ୍ ସର୍ଭେ ହଉ, ତାର ଯେଉଁ ଡାଟା ସବୁ ଆସୁଛି, ସେ ଡାଟାକୁ ଗୋଟେ ଅନ୍ୟ ସିଟ୍ ଅଫ୍ ପେପରରେ ଲେଖି ଦିଅନ୍ତୁ। ଏକ୍ଜାମ୍ ପୂର୍ବରୁ ଖାଲି ସେ ଡାଟା ଦେଖିକି ଯାଆନ୍ତୁ, କାରଣ ସେ ଡାଟା ଗୁଡ଼ାକ ଯଦି ଆପଣଙ୍କର ଫିଙ୍ଗର ଟିପ୍ସରେ ଥିବ, ଆପଣ କେଉଁ ବି କ୍ୱେଶ୍ଚିନ୍ରେ ସେଇଟା ପୁଟ୍ କରିପାରିବେ। ଆଉ ଗୋଟେ ଜିନିଷ ଆପଣ ଷ୍ଟ୍ରାଟେଜି କରିପାରିବେ, ଯାହା ଯାହା ସିଲାବସ୍ରେ ଯାହା ଯାହା ୱାର୍ଡ଼ ଅଛି, ସବୁ ୱାର୍ଡ଼ ପାଇଁ କିଛି କିଛିଟା ଡାଟା ମନେ ରଖିଦିଅନ୍ତୁ। ମାନେ ଧର ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ଅଛି, ଓମେନ୍ ରିଲେଟେଡ୍ ଆପଣ ବହୁତ ଗୁଡ଼ାଏ ଡାଟା, ଯାହା ଯାହା କ୍ୱେଶ୍ଚିନ୍ ଆସିପାରେ, ସ୍ପେସିଫିକ୍ ଡାଟା ମନେ ରଖିଦିଅନ୍ତୁ। ଯାହା କ୍ୱେଶ୍ଚିନ୍ ଆସିଲା, ସେ ଡାଟା ସେଥିରେ ପୁଟ୍ କରନ୍ତୁ। ଆପଣଙ୍କର ଚାଇନା ରିଲେଟେଡ୍ ଧର ଇଣ୍ଟରନ୍ୟାସନାଲ୍ ଆଫେୟାର୍ସର କିଛି ଆସିଲା, ତ ଚାଇନା ରିଲେଟେଡ୍ କିଛି ଡାଟା କି ଆମର ଏତିକି ଏକ୍ସପୋର୍ଟ ହେଉଛି, ଏତିକି ଇମ୍ପୋର୍ଟ ହେଉଛି, ଇକୋନୋମିରେ ଏଇଟା ପୁଟ୍ କରିପାରିବେ। ଆପଣଙ୍କର ବାଇଲେଟରାଲ୍ ଟ୍ରେଡ୍ ଯାହା ରହୁଛି, ସେ ଡାଟା ପୁଟ୍ କରିପାରିବେ। ତ ସେଇଟା ସେମିତି ଡାଟା। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଡାଇଗ୍ରାମ। କ୍ୱେଶ୍ଚିନ୍ରେ ଆପଣଙ୍କୁ ଗୋଟେ ବଡ଼ ଜିନିଷକୁ ଏକ୍ସପ୍ଲେନ୍ କରିବା ପାଇଁ ଛୋଟରେ ଆପଣ ଡାଇଗ୍ରାମ କରିପାରିବେ। ତ ଡାଇଗ୍ରାମ ଅଲସୋ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ବି ଟିକେ I catching ହୁଏ, ଆଟ୍ରାକ୍ଟିଭ୍ ହୁଏ ଡାଇଗ୍ରାମ ସବୁ।
ତ ଜେନେରାଲ ଷ୍ଟଡିଜ୍ରେ ଡାଇଗ୍ରାମ କରିପାରିବେ। ନେକ୍ସଟ ଆପଣଙ୍କର ଅପସନାଲ୍। ଅପସନାଲରେ ଆପଣଙ୍କୁ ଭଲସେ ଇନଡେପ୍ଥ ଥରୋ ହେଇକି ପଢ଼ିବାକୁ ପଡ଼ିବ, କାରଣ ଆପଣଙ୍କର ଅପସନାଲରେ ସେମାନେ ଟାର୍ଗେଟ୍ ଦେଉଛନ୍ତି ଗ୍ରାଜୁଏସନ୍ରୁ ଅଧିକା କିନ୍ତୁ ପିଜିରୁ କମ୍, ତ ସେଇ ଭିତରେ ପଢ଼ିବାର ଅଛି। ତ ବେଳେବେଳେ କିଛିଟା ଜିନିଷ ଗ୍ରାଜୁଏସନ୍ରେ ପଢ଼ା ହେଇନଥାଏ ବି ପଡ଼ିଯାଏ, ତ ଆପଣଙ୍କୁ ଇନଡେପ୍ଥ ପଢ଼ିବାକୁ ପଡ଼ିବ ଅପସନାଲ୍ ପାଇଁ। ତ ସେଇଟା ଅପସନାଲ୍ ହେଇଗଲା। ଦେନ୍ ଆପଣ ଯଦି ଇଣ୍ଟରଭ୍ୟୁକୁ ଯିବେ, ଇଣ୍ଟରଭ୍ୟୁ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କରେଣ୍ଟ ଆଫେୟାର୍ସ, କାରଣ ଯାହା ଇଭେଣ୍ଟ ହେଉଥିବ, ଆପଣ ଯେଉଁ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଯେଉଁ ଟିଭି ଚ୍ୟାନେଲ୍ ଦେଖୁଛନ୍ତି, ତ ଇଣ୍ଟରଭ୍ୟୁଅର୍ ବି ପାଖାପାଖି ସେଇ ଜିନିଷ ହିଁ ସବୁ ଦେଖୁଥିବେ ଆଉ ତାଙ୍କ ମାଇଣ୍ଡରେ, ବ୍ୟାକ୍ ଅଫ୍ the mind ସେଇ ଜିନିଷ ହିଁ ସବୁ ଚାଲିଥିବ। କରେଣ୍ଟକୁ ରିଲେଟ୍ କରିକି ଆପଣ ଟିକେ ଆପଣଙ୍କର ଭ୍ୟୁଜ୍ ଦେବାକୁ ଟ୍ରାଏ କରିବେ ଆଉ ରିଅଲିଷ୍ଟିକ୍ ହେବାକୁ ଟ୍ରାଏ କରିବେ ଇଣ୍ଟରଭ୍ୟୁରେ ଆପଣ ଯେତେ ପାରିବେ। ଆଉ ଷ୍ଟାଟିକ୍ ମଧ୍ୟ ଇଣ୍ଟରଭ୍ୟୁରେ ବେଳେବେଳେ ପଚାରନ୍ତି, କିନ୍ତୁ ସେଥିପାଇଁ ଡରିବାର ନାହିଁ, କାରଣ ଆପଣ ପଢ଼ିଥିବେ ଅଲରେଡ଼ି, ପ୍ରି ଆଣ୍ଡ ମେନ୍ସରେ ଷ୍ଟାଟିକ୍ ପଢ଼ିଥିବେ। ଆଉ ଯଦି ଆପଣଙ୍କ ଷ୍ଟାଟିକ୍ ମନେ ନ ପଡ଼ୁଛି, ଆପଣ ସେଠି ମିଛ କହିଲେ ଆପଣଙ୍କର ମାର୍କ କମିଯିବ, କାରଣ ତାଙ୍କ ପାଖରେ ଅଲରେଡ଼ି ଡାଟା ଥାଏ। ଆପଣ ଏମିତି ଭାବିବା କଥା ନୁହଁ ଯେ ମୁଁ ଏଇଟା କହିଦେବି, ଇଣ୍ଟରଭ୍ୟୁଅର୍ ହୁଏତ ମନେ ନଥିବ, ଜାଣିନଥିବ। ନେକ୍ସଟ ଆପଣଙ୍କୁ ପୋଲାଇଟଲି ତାଙ୍କୁ ରିପ୍ଲାଏ କରିବାର ଅଛି ଯେ ନାଇଁ ସାର୍, ମୁଁ ଏଇଟା ଜାଣିନି, ତ ସେମାନେ ନେକ୍ସଟ କ୍ୱେଶ୍ଚିନ୍କୁ ପଳାଇବେ, ସେଥିପାଇଁ ମାର୍କ କଟେନି। ତ ଆପଣଙ୍କୁ situation based questions ଆସେ ଇଣ୍ଟରଭ୍ୟୁରେ, ତ ଆପଣଙ୍କୁ you should ମାନେ think the best possible way ଯେଉଁଥିରେ ଆପଣ ସେ ସିଚୁଏସନ୍କୁ ଟ୍ୟାକେଲ୍ କରିପାରିବେ। ଯେମିତି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଧର ଆପଣଙ୍କୁ ପଚାରିଲେ ଓଡ଼ିଶା ଆଗ୍ରିକଲଚରରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଆମେ ଯଦି ଗୋଟେ ଡାଇମେନସନ୍ରେ ସବୁ କହିଯିବା କି ଆମର ଚାଷୀଙ୍କ ପାଖକୁ ଆମେ ଠିକ୍ସେ ପେଷ୍ଟିସାଇଡ଼୍ ଦେଇପାରୁନେ, ଠିକ୍ସେ ସାର ପହଞ୍ଚେଇ ପାରୁନେ ଆଉ ସେଇଟା ଲ୍ୟାଣ୍ଡରେ ଇମ୍ପ୍ଲିମେଣ୍ଟ ହେଇପାରୁନି, ଏଇଟା ଗୋଟେ ଛୋଟ ଆନ୍ସର୍ ହେଇଗଲା। କିନ୍ତୁ ଆପଣ ଯଦି ଡିଫରେଣ୍ଟ ଡାଇମେନସନ୍ସ ଖୋଲିପାରିଲେ, ଯେମିତିକି ଆମେ ଏକ୍ସପୋର୍ଟ ହଉ, ଓଡ଼ିଶାରୁ ଏକ୍ସପୋର୍ଟ ଆମର କମୁଛି, ଏକ୍ସପୋର୍ଟ ଆମେ ବେଶୀ କରିପାରୁନେ। ଦୁଇ, ଆମେ ଇନପୁଟ୍ ଦେଇପାରୁନେ, ପେଷ୍ଟିସାଇଡ଼୍ସ ହଉ, ମ୍ୟାନୁଅର୍ ହଉ, ଠିକ୍ ଆମେ ଦେଇପାରୁନେ। ଦେନ୍ ଆପଣଙ୍କର ଫାର୍ମ ଏଜୁକେସନ୍ ଆମର ଚାଷୀଙ୍କ ପାଖରେ ନାହିଁ। ତ ଆପଣ ଯେତେ ଡାଇମେନସନ୍ସ ଖୋଲିପାରିବେ, ତ ଇଣ୍ଟରଭ୍ୟୁରେ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆପଣ ବି ଆପଣଙ୍କର ବୋର୍ଡ଼, ଯେତେ ବୋର୍ଡ଼ ମେମ୍ବର ରହିଲେ ତାଙ୍କ ବିଷୟରେ ବି ତାଙ୍କ ବ୍ୟାକଗ୍ରାଉଣ୍ଡ ଟିକେ ଦେଖନ୍ତୁ, କେଉଁ ଉପରେ ସେମାନେ ଅଧିକା ପଚାରି ପାରନ୍ତି, କେଉଁ ବୋର୍ଡ଼ ମେମ୍ବର, ଆପଣ ପୂର୍ବ ବର୍ଷର ଟ୍ରାନ୍ସକ୍ରିପ୍ଟ ସବୁ ଦେଖନ୍ତୁ, କେଉଁ ବୋର୍ଡ଼ ମେମ୍ବର କେଉଁ କେଉଁ ରିଲେଟେଡ଼ ଅଧିକା ଅଧିକା ପଚାରୁଛନ୍ତି, କେଉଁ କେଉଁ ଡାଇମେନସନ୍ ସେମାନେ ପଚାରୁଛନ୍ତି। ଗୋଟା ଆପଣଙ୍କୁ ସ୍ମାର୍ଟ ୱେରେ ପଢ଼ିକି ଯିବାକୁ ପଡ଼ିବ।